ନୀଳଗିରି ଉପଖଣ୍ଡ ଅଧୀନ ମିତ୍ରପୁର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ର ଗର୍ଭବତୀ ଓ କୋମଳମତୀ ଶିଶୁଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଦେଲେ ଧାରଣା। କେପି ଲାଖରାଜ ପଞ୍ଚାୟତର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମା ଓ କୋମଳମତୀ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ଅଭିଯୋଗ କଲେ କିଛି ଲୋକଙ୍କୁ ପୋକରା ଖାଦ୍ୟ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଜଣଙ୍କ। ପ୍ରତିବାଦ କଲେ ଅଙ୍ଗନବାଡ଼ି କର୍ମୀ ମହିଳାଙ୍କୁ ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ମହିଳାମାନେ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କ ଗୁହାରି ଶୁଣିନଥିଲେ। ଯାହାକୁ ନେଇ ବିରୋଧ କରି ଆଜି ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳାମାନେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।